ନିର୍ଭୟା ଦୋଷୀଙ୍କ ଫାଶୀ ଲାଗି ସାନି ତାରିଖ ଧାର୍ଯ୍ୟ। ଫେବୃଆରୀ 1 ସକାଳ 6ଟାରେ ଫାଶୀ। ପୁନଃ ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସକୋର୍ଟ। ସେପଟେ ଦୋଷୀ ମୁକେଶର ରାଜକ୍ଷମା ଆବେଦନ ଖାରଜ କଲେ ରାଷ୍ଟ୍ରପତି। କେରଳ ପରେ ଏବେ ନାଗରିକତା ଆଇନ ବିରୋଧରେ ପଞ୍ଜାବ ସରକାର। ବିଧାନସଭାରେ ସିଏଏ ବିରୋଧରେ ପାରିତ ହେଲା ପ୍ରସ୍ତାବ। ସେପଟେ ସୁପ୍ରିମକୋର୍ଟରେ କେରଳର ଆବେଦନ ପରେ ବଢୁଛି ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ତିକ୍ତତା। ଦିଲ୍ଲୀର ଜାମା ମସଜିଦ୍ ନିକଟରେ ଶକ୍ତି ପ୍ରଦର୍ଶନ କଲେ ଭୀମ୍ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦ। ସିଏଏ ବିରୋଧୀ ଆନ୍ଦୋଳନରେ ଗିରଫ ପରେ ଗତକାଲି ମିଳିଥିଲା ଜାମିନ। ଜେଲ୍ରୁ ବାହାରିବାର 24 ଘଣ୍ଟା ମଧ୍ୟରେ ଦିଲ୍ଲୀ ଛାଡ଼ିବାକୁ ଥିଲା ସର୍ତ୍ତ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ମନ୍ତବ୍ୟ ମହଙ୍ଗା ପଡ଼ିଲା। ପ୍ରଫେସର ଯୋଗେଶ ସୋମେନଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଲେ ମୁମ୍ବାଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଭାରତରତ୍ନ ଦାବିରେ ଆବେଦନ। କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ, ସମସ୍ତ ସମ୍ମାନଠାରୁ ଉପରେ ଗାନ୍ଧିଜୀ। ଏବଂ ରାଜକୋଟରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। କଙ୍ଗାରୁ ଦଳ ଆଗରେ 341 ରନ୍ ଟାର୍ଗେଟ ରଖିଲା ଟିମ୍ ଇଣ୍ଡିଆ। ଧୱନ, ରାହୁଲ ଓ କୋହଲିଙ୍କ ଅର୍ଦ୍ଧଶତକ।